ବୟସ୍କଙ୍କ ଭତ୍ତା 3500 ଟଙ୍କାକୁ ବୃଦ୍ଧି କଲେ ସରକାର। କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ସାମାଜିକ ସୁରକ୍ଷା ବର୍ଦ୍ଧିତ ଭତ୍ତା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 80 ବର୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଏବଂ 80% କିମ୍ବା ତଦୁର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା। ଅନେକ ବରିଷ୍ଠ ନାଗରିକଙ୍କୁ ମୁଖ୍ୟମନ୍ତ୍ରୀ ମଞ୍ଚ ଉପରେ 3500 ଟଙ୍କାର ବର୍ଦ୍ଧିତ ଭତ୍ତା ପ୍ରଦାନ କରିଥିଲେ। ନୂଆ ସରକାରକୁ 7 ମାସ ହେଲା ଓ ଆମ ସରକାର ଏକାଧିକ ଯୁଗାନ୍ତକାରୀ ପଦକ୍ଷେପ ନେଇଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପାଳନ କରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ହେଲେ ବିଗତ ସରକାର ଲୋକଙ୍କ ଦୁଃଖ ସୁଖ ବୁଝିବାରେ ବିଫଳ ହୋଇଥିଲେ, ତେଣୁ ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରି ଆମ ସରକାରକୁ କ୍ଷମତାକୁ ଆଣିଛନ୍ତି।
ଏଥିରେ ସେମାନେ ସବୁ ପ୍ରକାରର ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ, ଯେଉଁଟାକି ପ୍ରାଥମିକ ଚିକିତ୍ସା ସ୍ତରରେ ପଞ୍ଚାୟତ ଲେବୁଲରେ ମଧ୍ୟ ଅନେକ ସମୟରେ ବହୁତ ଠିକ୍ ଭାବରେ ହେଇପାରୁନଥିଲା, ଯାହାଫଳରେ ଲୋକମାନେ ଅସୁବିଧାରେ ଭୋଗୁଥିଲେ। ଏଣିକି ପ୍ରତି ପଞ୍ଚାୟତରେ ଏ ପ୍ରାଥମିକ ଚିକିତ୍ସାକୁ ଏକ ଆୟୁଷ୍ମାନ ଆରୋଗ୍ୟ ମନ୍ଦିର ହିସାବରେ ଗ୍ରହଣ କରାଯାଉଛି, ଯେଉଁଥିରେ କି ଚିକିତ୍ସା ମଧ୍ୟ ପାଇପାରିବେ। ଏବଂ ନିଶ୍ଚିତ ଭାବରେ ଆମ ସରକାର ସମ୍ବେଦନଶୀଳ ଥିବା କାରଣରୁ, ଆମ ସରକାର ଲୋକଙ୍କର ସରକାର ହେଇଥିବା କାରଣରୁ, ଏ ସମସ୍ତ ଯେଉଁ ଗରିବ ଲୋକମାନଙ୍କର କଥା, ତାଙ୍କ ସମସ୍ତ ଦାବିକୁ ପୂରଣ କରିକିରି ସେମାନଙ୍କୁ ସମସ୍ତ ପ୍ରକାରର ଆର୍ଥିକ ସାହାଯ୍ୟ, ରୋଗର ଚିକିତ୍ସାର ସାହାଯ୍ୟ, ଏ ସମସ୍ତ କଥାକୁ ନିରନ୍ତର ଭାବରେ ମାତ୍ର 7 ମାସ ଭିତରେ ମଧ୍ୟ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛୁ। ଆଗାମୀ ଦିନରେ ମଧ୍ୟ ଆହୁରି ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, ନିଶ୍ଚିତ ଭାବରେ କରାଇବେ।
ବର୍ଦ୍ଧିତ ଭତ୍ତା ପାଇ ଖୁସି ବ୍ୟକ୍ତ କରିଛନ୍ତି ହିତାଧିକାରୀ। ସେପଟେ ବିଧାୟକ ବଦ୍ରି ପାତ୍ର କହିଛନ୍ତି, ଯିଏ ଯାହା ଭାବୁଛି ଭାବୁ, ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସାଥ ଦେବେ।
ଆଜ୍ଞା।
ଯାହା କହିଥିଲେ ସବୁ କରୁଛନ୍ତି?
ଆଜ୍ଞା, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ କରୁଛନ୍ତି କହିବୁ।
କ'ଣ କହିବ ମୁଖ୍ୟମନ୍ତ୍ରୀ କି?
ଆଜ୍ଞା, ନା, କ'ଣ କହିବି।
ସାର୍, ଆମର ତ ଆଗରେ 1200 ଟଙ୍କା ପାଉଥିଲୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରଚାର କଲେ ନା, ଯେଉଁ ଆମର ମୁଖ୍ୟମନ୍ତ୍ରୀ ପ୍ରଚାର କଲେ 3500 ଟଙ୍କା, ଆମକୁ ବହୁତ ଖୁସି ଲାଗୁଛି। ତାପରେ ଆମେ ବ୍ଲଡ଼ ପ୍ରେସର, ଡାଇବେଟିସ୍ ରୋଗୀ, ଏଇନା ବର୍ତ୍ତମାନ ସେ ପଇସା ଆମକୁ ବହୁତ କାମରେ ଲାଗିବ।
ଆଉ ମୁଁ ତ କହିଲି, ପାର୍ଟି ନୁହେଁ, ଏଠି ମାଟିର କଥା। ଦଳ ଫଳ କଥା ଛାଡ଼ନ୍ତୁ, ଜିଲ୍ଲାର ବିକାଶରେ ସମସ୍ତେ ହାତ ମିଳିବା ଦରକାର। ଷ୍ଟିଲ୍ ପ୍ଲାଣ୍ଟ ହଉ, ଛୋଟ ମୋଟ ଯାହା ହେଉଛି, ଯାହା ବି କରାଯାଉଛି, ସମସ୍ତେ ସେଥିରେ ସହଯୋଗର ହାତ ବଢ଼ାଇବା ଦରକାର ଅଛି। ଜିଲ୍ଲା ବିକାଶ ଆମର ପ୍ରମୁଖ ଇଏ ହେବା, ଲକ୍ଷ୍ୟ ହେବା ଦରକାର। କାରଣ ଏ ଗୋଟେ ସୁଯୋଗ ଆମ ପାଇଁ ଆସିଛି। ଆମ ଜିଲ୍ଲାର ବିଧାୟକ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତେଣୁ ସେ ବି କହୁଛନ୍ତି, ସେ ତ କହୁଛନ୍ତି କରିବା ପାଇଁ, ଆମେ ଆଲୋଚନା କଲେ କହୁଛନ୍ତି, ମିଟିଂରେ କହୁଛନ୍ତି, ତେଣୁ ଭରସା ରଖିବେ।
ମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀକି ଦେଇଛି ଏବଂ ଆସେମ୍ବଲିରେ ବି ହେଉଛି, ଏ ବାବଦରେ ବାରମ୍ବାର କୋଶ୍ଚିନ୍ କରିଛି ଏବଂ ସବୁ ମିଟିଂରେ ବି ଏଇ ଜିନିଷ କହି ଆସୁଛି। ଯାହା ହେଉ, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଗ୍ରହଣ କରିଛନ୍ତି ଯେ କେଉଁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ କରାଯିବ। ତେଣୁ ସେଇଟା କେବେ କରାଯିବ ସେ ବାବଦରେ ମୁଁ ତାଙ୍କୁ ଯେତେବେଳେ କହିଲି, କହିଲେ ଖୁବ୍ ଶୀଘ୍ର କରାଯିବ। ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଜିଲ୍ଲାର ତ ହେଉଛନ୍ତି ଜଣେ ବିଧାୟକ, ଜିଲ୍ଲାର ହେଲା ମୁଖ୍ୟମନ୍ତ୍ରୀ। ଯଦି ଏଇ ସମୟରେ ହେବ ନାହିଁ, ଆଉ ଆଗାମୀ ଦିନରେ ହେବ ବୋଲି ଆମେ କେବେ ମୁଁ ବିଶ୍ୱାସ କରିବି ନାହିଁ।
ଅନ୍ୟପଟେ ସରକାରଙ୍କ ଏହି ଯୋଜନାକୁ କଟାକ୍ଷ କରିଛି ବିରୋଧୀ ବିଜେଡି। ନିର୍ବାଚନ ପ୍ରତିଶ୍ରୁତି ରଖିଲେ ନାହିଁ, ସମସ୍ତଙ୍କୁ ବର୍ଦ୍ଧିତ ଭତ୍ତା ନେଇ ନିର୍ବାଚନ ପୂର୍ବରୁ କହିଲେ, ହେଲେ ନିର୍ବାଚନ ପରେ 80 ବର୍ଷ ଲୋକଙ୍କ ପାଇଁ କହିଲେ, ସେଥିପାଇଁ ଲୋକେ ଆଜି ଦୁଃଖିତ ବୋଲି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି।
ଭତ୍ତା ସରକାର ଆଜି ବାଣ୍ଟୁଛନ୍ତି, ଭଲ କଥା, କିନ୍ତୁ ଦୁଃଖର କଥା ହେଉଛି ସରକାର ତାଙ୍କର ପ୍ରତିଶ୍ରୁତି ପାଳନ କଲେନି। ନିର୍ବାଚନ ପୂର୍ବରୁ କହିଥିଲେ ଯେ ସମସ୍ତଙ୍କର ଭତ୍ତା ବୃଦ୍ଧି କରାଯିବ, ଯେଉଁମାନେ ଭତ୍ତା ପାଉଛନ୍ତି ବା ଯେଉଁମାନେ ଭତ୍ତା ପାଇବାର ଯୋଗ୍ୟତା ଅଛି। କିନ୍ତୁ ପରବର୍ତ୍ତୀ କାଳରେ ସରକାର କହିଲେ ଯେଉଁମାନେ 80 ବର୍ଷରୁ ବେଶୀ ହେଇଯିବ ତାଙ୍କୁ କେବଳ ବର୍ଦ୍ଧିତ ଭତ୍ତା ଦିଆଯିବ। ଆହେ ସୌଦାଗର, ତୋ ବାକ୍ୟ ତୁହି ରକ୍ଷା କର। ସରକାର ନିଜ ବାକ୍ୟ ରକ୍ଷା କଲେ ନାହିଁ, ସେଥିପାଇଁ ଦୁଃଖ ଲାଗୁଛି। ବହୁ ଲୋକ ଅଛନ୍ତି 80 ବର୍ଷ ପର୍ଯ୍ୟନ୍ତ ବଞ୍ଚନ୍ତି ନାହିଁ। 60ରୁ 80 ବର୍ଷ ଭିତରେ ବହୁ ଲୋକଙ୍କର ମୃତ୍ୟୁ ହେଇଯାଏ ଏବଂ ସେଥିରୁ ବହୁ ଲୋକ ଦୟନୀୟ ଅବସ୍ଥାରେ ଚଳନ୍ତି। ସେମାନେ ଆଶା ବାନ୍ଧି ରଖିଥିଲେ ଯେ ପ୍ରତିଶ୍ରୁତି ମୁତାବକ ଯେତେବେଳେ ସରକାର, ଏମାନଙ୍କର ସରକାର ଆସିବ, ଭାରତୀୟ ଜନତା ପାର୍ଟି ସରକାର ଆସିବ, ପ୍ରତିଶ୍ରୁତି ମୁତାବକ ତାଙ୍କର ବି ଭତ୍ତା ବଢ଼ିବ। କିନ୍ତୁ ସେମାନେ ଆଜି ଦୁଃଖିତ, ସେମାନେ ଆଜି ମ୍ରିୟମାଣ, ସେମାନେ ଆଜି ଖୁସି ନୁହନ୍ତି।
ବର୍ଦ୍ଧିତ ଭତ୍ତାରେ 4,77,000ରୁ ଉର୍ଦ୍ଧ୍ୱ ହିତାଧିକାରୀ ଏହାର ଲାଭ ପାଇବେ ଏବଂ କେନ୍ଦୁଝର ଜିଲ୍ଲାର 9913 ଜଣ ଏହାର ଲାଭ ପାଇବେ। ପୂର୍ବରୁ ହିତାଧିକାରୀ 1200 ଟଙ୍କା ଭତ୍ତା ପାଉଥିବା ବେଳେ ଏଥିରେ 2300 ଟଙ୍କା ବୃଦ୍ଧି କରିଛନ୍ତି ସରକାର।
ବର୍ଦ୍ଧିତ ଭତ୍ତା ବୟସ୍କ ଓ ଦିବ୍ୟାଙ୍ଗମାନଙ୍କୁ ଦୈନନ୍ଦିନ ଜୀବନ ନିର୍ବାହ କରିବାରେ ବେଶ୍ ସହାୟକ ହୋଇପାରିବ। କିନ୍ତୁ ସେପଟେ ପ୍ରତିଶ୍ରୁତି ହିସାବରେ ସମସ୍ତ ହିତାଧିକାରୀଙ୍କୁ 3500 ଟଙ୍କା ଦେବାକୁ ଦାବି କରିଛନ୍ତି ବିରୋଧୀ। କେନ୍ଦୁଝରରୁ ପାର୍ଥ ମିଶ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ବରାଳଙ୍କ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।